ସମୟେ ସମୟେ କିଛି ଅଦ୍ଭୁତ ଘଟଣା କିମ୍ବା କୌଣସି ସ୍ଥାନ ଆମ ସାମ୍ନାକୁ ଆସିଥାଏ। ଏହାକୁ ନେଇ ମଣିଷ କିମ୍ବା ମନରେ ଅନେକ କଳ୍ପନା ଜଳ୍ପନା ମଧ୍ୟ କରିଥାଏ। ସେହି ଅଦ୍ଭୁତ ଜିନିଷ ସମ୍ପର୍କରେ ଜାଣିବା ପାଇଁ ତା ମନରେ ଉତ୍କଣ୍ଠା ଜନ୍ମିଥାଏ। ପୃଥିବୀରେ ଏମିତି ଅନେକ ରହସ୍ୟମୟ ସ୍ଥାନ ରହିଛି। ଆସନ୍ତୁ ଜାଣିବା ଆମ ଦେଶରେ ରହିଥିବା ଏମିତି ଏକ ସ୍ଥାନ ବିଷୟରେ। ଆମ ଦେଶରେ ଏମିତି ଏକ ସ୍ଥାନ ରହିଛି, ଯେଉଁଠି ଡିଆଁକୁଦା କଲେ ଭୂଇଁ ଥରି ଉଠେ, ଭୂକମ୍ପର ଅନୁଭୂତି ହୁଏ। ଛତିଶଗଡ଼ରେ ରହିଛି ଏହି ରହସ୍ୟମୟ ସ୍ଥାନ, ଯାହା ମେନପାଟ ଅଞ୍ଚଳ ନାମରେ ପରିଚିତ। ଏହି ସ୍ଥାନଟିକୁ ଛତିଶଗଡ଼ର ପୂର୍ବ ସିମଲା ବୋଲି କୁହାଯାଇଥାଏ। ଏଠାରେ ସରକାରଙ୍କ ପକ୍ଷରୁ ଏକ ସୂଚନା ବୋର୍ଡ ଲଗାଯାଇଛି। ସେଥିରେ ଲେଖାଯାଇଛି, ଏଠାରେ ଏକ ରହସ୍ୟ ଅଛି, ଏଠାରେ ଭୂମି ହଲିଥାଏ। ବିନା ଭୂମିକମ୍ପରେ ସ୍ଥାନଟି ଦୋହଲୁଥିବାରୁ କେହି କେହି ଏହାକୁ କୃତ୍ରିମ ଭୂମିକମ୍ପର ଅଞ୍ଚଳ ବୋଲି କହିଥାନ୍ତି। ଜଲଜଲି ନଦୀ ପାର୍ଶ୍ୱବର୍ତ୍ତୀ ଏହି ଅଞ୍ଚଳରେ ପାଦ ରଖିବା ମାତ୍ରେ ସ୍ପଞ୍ଜ ପରି ମାଟି ତଳକୁ ଦବିଯାଏ ଏବଂ ପାଦ ସେଠୁ କାଢ଼ିବା ମାତ୍ରେ ମାଟି ପୁଣି ଥରେ ଫୁଲି ଉଠେ। ଲୋକମାନେ ଏହା ଉପରେ ଡିଆଁକୁଦା କଲେ ମାଟି ତଳକୁ ଉପରକୁ ଉଠିଥାଏ। ଏହାକୁ ଦେଖିବା ପାଇଁ ଦୂର ଦୂରାନ୍ତରରୁ ଲୋକେ ଏଠାକୁ ଆସିଥାନ୍ତି। ମେନପାଟର ମାଟି ଏମିତି କାହିଁକି? ସ୍ଥାନୀୟ ଲୋକ ଏବଂ ବୈଜ୍ଞାନିକଙ୍କ ଭିତରେ ଏହାକୁ ନେଇ ମତଭେଦ ରହିଛି। ସ୍ଥାନୀୟ ଲୋକଙ୍କ କହିବା ମୁତାବକ, ଅତୀତରେ ଏଠାରେ ଜଳସ୍ରୋତ ରହିଥିଲା। ଏବେ ଉପରଟା ସମ୍ପୂର୍ଣ୍ଣ ଶୁଖିଯାଇଥିଲେ ମଧ୍ୟ ତଳ ଭାଗଟି ସମ୍ପୂର୍ଣ୍ଣ ଶୁଖିନାହିଁ। ତେଣୁ ଏଠାରେ ଚଲାବୁଲା କଲେ ଭୂଇଁ ଦୋହଲିଥାଏ। ତେବେ ବୈଜ୍ଞାନିକଙ୍କ ମତରେ ଏଠାରେ ପୂର୍ବରୁ କୌଣସି ଜଳସ୍ରୋତ ନଥିଲା। ଭୂଇଁ ତଳେ ଖାଲି ସ୍ଥାନରେ ପାଣି ଭରି ରହିଥିବାରୁ ଏପରି ହେଉଛି। କୁହାଯାଏ ଯେ 1997 ମସିହାରେ ଜବଲପୁରରେ ଏକ ଭୂକମ୍ପ ପରେ ହୋସଙ୍ଗାବାଦ ଅଞ୍ଚଳରେ ଏମିତି ସ୍ଥାନଟିଏ ସୃଷ୍ଟି ହୋଇଥିଲା। ଅନୁରୂପ ଭାବେ ମେନପାଟ ଅଞ୍ଚଳରେ ଭୂକମ୍ପ ଆସିଥିବ ଏବଂ ଯେଉଁ କାରଣରୁ ଏପରି ଘଟିଥିବା ମଧ୍ୟ ଅନୁମାନ କରାଯାଏ। କାରଣ ଯାହା ବି ହେଉ, ଏହି ଅଞ୍ଚଳଟି ପର୍ଯ୍ୟଟକଙ୍କ ପାଇଁ ଏକ ଆକର୍ଷଣୀୟ ସ୍ଥାନ ପାଲଟିଛି।